ଦିନକୁ ଦିନ ଗୋଚାଲାଣ ଜିଲ୍ଲାରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗୋବଂଶ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। କଳାହାଣ୍ଡି ଘାଟିରୁ ହଜାର ହଜାର ଗୋ ସମ୍ପଦ ଚାଲାଣ ହେଉଛି। ବିନା ଦ୍ୱିଧାରେ, ବିନା ନଥିପତ୍ର କିମ୍ବା ଅନୁମତି ବିନା ଚାଲାଣକାରୀମାନେ ନିର୍ଭୟରେ ଗୋଚାଲାଣ କରୁଥିବା ଦେଖାଯାଉଛି। ଏ ସମ୍ପର୍କରେ ସରକାର ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହାକୁ ନେଇ ଗୋ ସୁରକ୍ଷାକାରୀ ତଥା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସପ୍ତାହର ରବିବାର ଓ ସୋମବାର ଦିନ ହେଲେ ମାଇଲ ମାଇଲ ଗୋରୁଙ୍କୁ ଚଲାଇ ଅକଥନୀୟ ଅତ୍ୟାଚାର କରି ନିଆଯାଉଥିବା ଦେଖାଯାଉଛି। ଦୁର୍ବଳ ଅସହାୟ ଗୋରୁଙ୍କ ଖରାରୁ ରକ୍ତସ୍ରାବ ହେଉଥିବା ବେଳେ ଯନ୍ତ୍ରଣା ହେଉଥିବା ଦେଖିବାକୁ ମିଳୁଛି। ସବୁ ଦେଖିବା ପରେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଆଇନର ଗଳାବାଟ ଦେଇ ଚାଲାଣକାରୀମାନେ ନିର୍ଭୟରେ ନିଜ କାର୍ଯ୍ୟରେ ସଫଳ ହେଉଛନ୍ତି। ଏହାପରେ କଣ୍ଟେନର ମାଧ୍ୟମରେ ଆବଶ୍ୟକତାଠାରୁ ଅଧିକ ଗୋରୁଙ୍କୁ ଲଦି ବହୁବାର କଂସେଇଖାନାକୁ ପହଞ୍ଚାଇ ଦିଆଯାଉଛି। ଏଭଳି ନିଆଯିବା ସମୟରେ ଅନେକ ଥର ଗୋ ସୁରକ୍ଷା କର୍ମୀଙ୍କ ଦ୍ୱାରା ଧରାଯାଇଥିବାର ନଜର ରହିଛି। ସାମାଜିକ ପ୍ରାଣୀ କ୍ରୂରତା ନିୟମ ଅନୁଯାୟୀ 5 କିଲୋମିଟରରୁ ଅଧିକ ଚଲାଇ ନେବାକୁ ବାରଣ କରାଯାଉଛି। ପୋଲିସ ପ୍ରଶାସନ, ସରକାରୀ ଓ ବେସରକାରୀ ସଂସ୍ଥା ହାତଗୁଞ୍ଜା ନେଇ ଚୁପ୍ ରହୁଛନ୍ତି। ଗୋ ସମ୍ପଦକୁ ବିଲୁପ୍ତ ହେବାରେ ଆଉ ବେଶୀ ଦିନ ଲାଗିବ ନାହିଁ। ଏହି ଚାଲାଣ ମାସେ 2 ମାସର ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଲି ଆସୁଛି। ଏହି କାରବାର କରି ଗୋରୁ ଚଲାଇ ନେଉଥିବା ଲୋକଙ୍କଠୁ ଆରମ୍ଭ କରି ଦଲାଲ ବେପାରୀ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ପ୍ରଶାସନ ଛତ୍ରଛାୟା ତଳେ ହେଉଥିଲେ ବି ଚୁପ୍ ହୋଇ ରହିବାକୁ ନେଇ କୌଣସି ଠୋସ୍ ସରକାରୀ ନିୟମ ନଥିବା ଦର୍ଶାଯାଉଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ବିଭାଗ ଅସହାୟ ନୀରବଦ୍ରଷ୍ଟା। ପୋଲିସ ଚାଲାଣକାରୀଙ୍କୁ ଧରି ମାମଲା ରୁଜୁ କରିବା ପରେ ସହଜରେ ଜାମିନ ପାଇଁ ପୁଣି ଲିପ୍ତ ରହୁଛନ୍ତି। ଜିଲ୍ଲାରେ ଗୋ ସମ୍ପଦର ଲୋପ ପାଉଥିବା ବେଳେ ଗୋରୁ ଜବତ କରାଗଲେ ମଧ୍ୟ ଗୋଶାଳା ନଥିବାରୁ ଚିନ୍ତା ବଢ଼ିଯାଉଛି। ଅନ୍ୟପକ୍ଷରେ କେହି ଗୋରୁଙ୍କୁ ଜମାରେ ନେବାକୁ ଚାହୁଁନଥିବା ଦେଖାଯାଉଛି। ଗୋରୁ ଅଟକ ରଖିବା ପରେ ତାହାର ଖାଦ୍ୟପେୟ ସମସ୍ୟା, ରକ୍ଷଣାବେକ୍ଷଣ ଆଦିରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପୋଲିସ ପ୍ରଶାସନ ମଧ୍ୟ ଏହାକୁ ନେଇ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ତେଣୁ ନୂତନ ସରକାର ରାଜ୍ୟରେ ଗୋ ଚାଲାଣକୁ ନେଇ କଠୋର ଆଇନ ଆଣି ବେଆଇନ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ଏନେଇ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ବିଧାନସଭାରେ କିପରି ଗୋହତ୍ୟା ଏବଂ ଗୋ ଚାଲାଣ ରୋକିବାକୁ ହେବ, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରି ଓଡ଼ିଶା ସରକାର ପଦକ୍ଷେପ ନେବା ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ମାନ୍ୟବର ବିଧାୟକ ଶ୍ରୀ ଗୌରୀ ଶଙ୍କର ମାଝୀ, ସଂକ୍ଷିପ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ଦୀର୍ଘ ଦିନ ଧରି ଦିନକୁ ଦିନ ଗୋମାତାଙ୍କର ହତ୍ୟା ଏବଂ ବେଆଇନ ଗୋ ଚାଲାଣ ବଢ଼ି ବଢ଼ି ଯାଉଛି। ଦିନକୁ ଲକ୍ଷ ଲକ୍ଷ ଗୋମାତାଙ୍କୁ ଦିନକୁ ଶହ ଶହ କିଲୋମିଟର ଚଲାଇ ଚଲାଇ ନେଉଛନ୍ତି। କଣ୍ଟେନରରେ ବେଆଇନ ଭାବରେ ଶହ ଶହ ଗୋମାତାଙ୍କୁ ବୋହି ବୋହି ନେଉଛନ୍ତି ଏବଂ ଚଲାଇ ଚଲାଇ ନେଲା ବେଳକୁ ରାସ୍ତାରେ ଗୋମାତାଙ୍କର ଯଦି ଗୋଡ଼ ଭାଙ୍ଗିଯାଏ ଏବଂ କୌଣସି ଦେହ ଖରାପ ହେଇଗଲେ ଛାଡ଼ିକି ପଳାଉଛନ୍ତି। ମୋର ନବରଙ୍ଗପୁର ଘର, ପଶ୍ଚିମ ଓଡ଼ିଶାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତାଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଛନ୍ତି କାଟିବା ପାଇଁ, ବିକିବା ପାଇଁ। ଦଲାଲମାନେ ତାଙ୍କ ପଛରେ, ଆଗରେ ପଛରେ ମାରଣାସ୍ତ୍ର ଧରିକି ବାଇକ୍ରେ, ଚାରିଚକିଆ ଯାନରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଗୋମାତାଙ୍କୁ କେମିତି ରଖିବା, କେମିତି ହତ୍ୟା ହେବ ନାହିଁ, ତା ପ୍ରତି ସରକାର ଦୃଷ୍ଟି ଦେଲେ ବହୁତ ଭଲ ହେବ। ଧନ୍ୟବାଦ, ନମସ୍କାର।
ମାନ୍ୟବର।